अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା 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 ମୋହିନୀ ମ୍ୟାଡ଼ାମ, ଆପଣ ଭୁଲ ଭାବୁଛନ୍ତି। ଖାଇବାରେ ସେମିତି କିଛି ବି ମିଶିନି।
ତମର ଆଉ କିଛି କହିବା ଦରକାର ନାହିଁ। ସବୁ କିଛି ତମ ଆଖି ସାମ୍ନାରେ ହଉଛି, କଣ ଦେଖାଯାଉନି?
କିନ୍ତୁ ଏକଥା ସତ ଯେ ତମେ ଆଣିଥିବା ଖାଇବା ଖାଇଲା ପରେ ସବୁ ଲୋକଙ୍କର ଦେହ ଖରାପ ହେଉଛି।
ପ୍ରଭୁ ଜଗନ୍ନାଥଙ୍କ ରାଣ, ମୁଁ ସତ କହୁଛି, ମୁଁ ସବୁକିଛି ବହୁତ ଦେଖି ଚାହିଁକି କରିଛି। ଏମିତି କିଛି ମିଶିନି ଯେ ସେଇଟା ଖାଇବାରୁ କାହାର ଦେହ ଖରାପ ହବ।
ଚୁପ୍ କର। ଏ କାହାଣୀ ନା ଆଉ କାହା ଆଗରେ ଶୁଣେଇବୁ।
ନାନୀ, ତୁ ଏମିତି ଚୁପ୍ ହେଇକି କ'ଣ ପାଇଁ ଠିଆ ହେଇଛୁ? କିଛି ତ କହନା। ଦେଖ, ସମସ୍ତେ କେମିତି ବୋଉକୁ ଦୋଷ ଦଉଛନ୍ତି।
ରେଖା, ମୁଁ ତ ମୋ ନିଜ ଆଖିରେ ଏସବୁ ଦେଖୁଛି କି ସେ ଖାଇବା ଖାଇଲା ପରେ ସମସ୍ତଙ୍କ ଦେହ ଏମିତି ହେଇଛି ବୋଲି।
ଆପଣ ତ ମୋତେ ଏତେ ବର୍ଷ ହେଲା ଦେଖିଲେଣି, ଏ କଥା ବି ଜାଣିଛନ୍ତି ଯେ ଆଦର୍ଶ ବାବା, ଭାଗ୍ୟ ବାବା ଆଉ ସୁବ୍ରା ମାଙ୍କୁ ମୁଁ ମୋ ଛୁଆ ଭଳି ଦେଖୁଛି। ଆଉ କିଏ କ'ଣ ନିଜ ପରିବାର ଲୋକଙ୍କ ସହ ଏମିତି ଅନର୍ଥ କରିବା କଥା ଭାବିପାରିବ?
ଆପଣମାନେ କେମିତି ମୋ ବୋଉକୁ ଦୋଷ ଦଉଛନ୍ତି? ଆପଣ ତ ଜାଣିଛନ୍ତି ନା ସେ କେତେ ଭଲ ମଣିଷ, ସେ କେବେ କାହାର ଖରାପ ଚିନ୍ତା କରିପାରିବନି।
କଣ କହିଲୁ? ଭଲ ମଣିଷ? ଆରେ ଯିଏ ନିଜ ପିଲାମାନଙ୍କୁ ଛାଡ଼ିକି ଆସି ଏଠି ସହରରେ ରହୁଛି ତାକୁ ତୁ ଭଲ ମଣିଷ କହୁଛୁ? ଆରେ ଯିଏ ନିଜ ଦି ଝିଅଙ୍କ ବିଷୟରେ ଆଜି ଯାଏଁ ଚିନ୍ତା କରିନି, ସେ ପର ପିଲାର କ୍ଷତି କରିବନି ବୋଲି କିଏ କହିପାରିବ?
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଦୟାକରି ଏମିତି କଥା କୁହନ୍ତୁନି। ମୁଁ ମାନୁଛି ମୋ ବୋଉ ଆମଠୁ ଦୂରେଇ ଯାଇଥିଲା, କିନ୍ତୁ ମୋର ତା ଉପରେ ବିଶ୍ୱାସ ଅଛି ସେ କେବେ ବି ଏମିତି କାମ କରିନଥିବ।
ମା,
ମା, ମା, ମା, କଣ ହେଲା ମା?
ପେଟ ବହୁତ ଜୋର କାଟିଲାଣି, ଆମ ମୁଣ୍ଡ।
ଆରେ ସଦା,
ମା, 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 କୁନ୍ଦନ, ଜଲ୍ଦି ଗାଡ଼ି ବାହାର କର, ମାଙ୍କୁ ନେଇକି ହସ୍ପିଟାଲ ଯିବାର ଅଛି।
ମୁଁ ନେଇକି ଯାଉଛି, ତୁମେ ଆରେ ମୁଁ ନେଇକି ଯାଉଛି, ଯଦି ଦରକାର ପଡ଼େ ମୁଁ ତ ଫୋନ କରିବି, ହେଲା?
ନାଇଁ ବାବା, ମୁଁ ଯାଉଛି, ଚାଲ।
ମୁଁ ଯାଉଛି। ଆସ ସଦା, ଆସ, ଆସ।
ମା।
ଦେଖିଲ ତ, ତମ ପାଇଁ ମାଙ୍କ ଦେହ ବି ଖରାପ ହେଇଗଲା। ବାସ୍, ଭଗବାନଙ୍କ ଦୟାରୁ ମା ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ଆଦର୍ଶ, ତମେ ଦେଖୁଛ ନା ନାହିଁ, ଯାହାକୁ ତମେ ଏତେ ବଡ଼ କାମର ଦାୟିତ୍ୱ ଦେଇଥିଲ, ସେମାନେ ଆଜି ଆମ ସହ କେତେ ବଡ଼ ବିଶ୍ୱାସଘାତକତା କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।